ଦେବଦେବ ମହାଦେବଙ୍କୁ ଜ୍ୱାଇଁ ରୂପରେ ପାଇବାଟା ଏଇଟା ଗୋଟେ ପରମ ସୌଭାଗ୍ୟର କଥା। ସେ ତ ହଉଛନ୍ତି ସୃଷ୍ଟିକର୍ତ୍ତା। ତ ତାଙ୍କୁ ଆମେ ଜଗତଜନନୀ ମାତାଙ୍କୁ ତାଙ୍କୁ ଆମେ କନ୍ୟା ରୂପରେ ତାଙ୍କୁ ଦାନ କରିବୁ। ଏ ଦାନ କରିବା ଲାଗି ପ୍ରସ୍ତାବ ଆମର ଠିକ ହେଲା। ଏଥିରେ ଆମେମାନେ ସମସ୍ତେ ଆମ ଘରର ସମସ୍ତେ ସହମତି ହେଲେ। ବନ୍ଧୁ ପରିବାର ବର୍ଗ ମଧ୍ୟ ସମସ୍ତେ ବହୁତ ଖୁସି ଅଛନ୍ତି। ବର୍ତ୍ତମାନ ଆମେ ବିବାହର ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ଅଛୁ। ବର୍ତ୍ତମାନ ଶିବ ମହାପ୍ରଭୁ କେମିତି ବରଯାତ୍ରୀ ଧରିକି ଆସିବେ, ବିବାହ କେମିତି ହବ ସୁରୁଖୁରୁରେ, ସେଥିଲାଗି ଆମେ
ସମ୍ପନ୍ନ ହେଲା, କାଣା କହିବେ? ଏଥିରେ କାଣା ନୀତିକାନ୍ତି ରହିଛି?
ଆଜି ଆମର ବଡ଼ପିତା ରାମଚରଣ ମିଶ୍ର ବାଲୁଙ୍କେଶ୍ୱର ବାବାଙ୍କର ମନ୍ଦିର ପ୍ରାଙ୍ଗଣରୁ ତମ୍ବା ଥାଳ, ଯୋଗୀ ଥାଳରେ ଆମର ଫୁଲ, ବେଲପତ୍ର, ରୂପା ଗୁନାରେ ଚନ୍ଦନ, ଫୁଲମାଳ ଯୋଡ଼େ ଏବଂ ସର୍ଗିପତ୍ର ନେଇକି ମହାଦେବର ପାଟ ଡବା ହେଇକିରି ଆମେ ବଜା ଗଜା ଲୋକ ବାକ ବନ୍ଧୁବାନ୍ଧବ ଧରିକିରି ଆମେ ନାରିଶା ସଦନରେ ପହଞ୍ଚିଲୁ। ପହଞ୍ଚିକରି ଆମକୁ ସ୍ୱାଗତ କଲେ। ସ୍ୱାଗତ କଲା ପରେ ଆମର ଶଙ୍କରାଚାର୍ଯ୍ୟ ଅଛି, ଶଙ୍କରା ନାରେନ୍ଦ୍ର ତ୍ରିଲୋଚନାୟ ଏବଂ ଧ୍ୟାୟୀ ନୃତ୍ୟମ ମୋହିତମ ପଠନ କରି କରି ସେ ଜାଗାରେ ଆମର ଆଲୋଚନା ଚକ୍ର ହେଲା। ସେମାନେ ଆମକୁ ପଚାରିଲେ ଯେ ଆପଣମାନେ ଏତିକି ରାତିରେ ବନ୍ଧୁବାନ୍ଧବ ଧରିକିରି ଆମ ଘରକୁ କାହିଁକି ଲାଗି ଆସିଲେ, ଆସିବାର କାରଣଟା ଆମକୁ କହୁନ୍। ଆମେ କହିଲୁ ଯେ ସମ୍ବଲପୁର ଟାଉନ ଯାକର ଖୋଜି ଖୋଜି କରି ଆସିକିରି ବାଟେ ଖବର ପାଇଲୁ, ଝାରସୁଗୁଡ଼ା ନିବାସୀ ଶ୍ରୀଯୁକ୍ତ ପ୍ରଶାନ୍ତ ନନ୍ଦଙ୍କର ଘରେ ଗୋଟେ ସୁନ୍ଦର ଅଳିଅଳ ଝିଅଟିଏ ଅଛି, ଆମେ ଆପଣଙ୍କର ଝିଅକୁ ବୋହୂ କରିବା ଲାଗି ଆସିଛୁ। ତ ସେମାନେ ଆମ ପିଲାର ଗୁଣଗ୍ରାମ ପଚାରିଲେ, ଆମେ ଗୁଣଗ୍ରାମ ବ୍ୟାଖ୍ୟା କଲୁ। ଆମେ ଝିଅର ଗୁଣଗ୍ରାମ ପଚାରିଲୁ, ସେମାନେ ଝିଅର ଗୁଣଗ୍ରାମ ବ୍ୟାଖ୍ୟା କଲେ। କଲା ପରେ ପାର୍ବତୀ ମୂଲ୍ୟ, ପତ୍ରପକା ମୂଲ୍ୟ ଯୋଗୀ ତାଳରେ ଦେଲେ। ଦେଲା ପରେ ଆମେ ସର୍ଗୀପତ୍ର ବାସ୍ତୁଟା ତାଙ୍କୁ ସମର୍ପଣ କରିଦେଲୁ। ସମର୍ପଣ କରିଦେଲା ପରେ ଆମର ପତ୍ରପେଣ୍ଡି ଯାତ୍ରା ଏବଂ ଆଲୋଚନା ଚକ୍ର ସମାପ୍ତ ହେଲା।
ଆମେ ପତ୍ରପେଣ୍ଡି ଅଛନ୍ ଜଷ୍ଟ ଏଇଟା ସମ୍ପନ୍ନ ହେଲା। ତାର ଯେନ୍ଟା ବିଧି ଥିଲା, ସେ ବିଧି ହିସାବରେ ଆମେ ଜଗତର ଯିଏ ସୃଷ୍ଟିକର୍ତ୍ତା ପ୍ରଭୁ ଶିବଙ୍କୁ ଆମେ ଜଇଁ ହିସାବରେ ପାଇକରି ଆଜିଠୁ ଆମେ ଜଇଁ ହିସାବରେ ପାଇଲୁ ଶିବଙ୍କୁ। ଆଉ 31 ତାରିଖ ଦିନ ଆମେ ମା ପାର୍ବତୀ ଜଗତଜନନୀଙ୍କ ବାହା କରିବୁ ଶିବ ସାଙ୍ଗରେ। ସେଥିପାଇଁ ଆମେ ପୁରା ପରିବାର ଆଜି ବହୁତ ଖୁସି ଅଛୁ।
କେମିତି କଣ ହେଲା?
ଯୋଉଟା ଆମର ସବୁ ଥିଲା, ଯୋଉଟା କରାହେଇଥିଲା, ଯୋଉଟା ବିଧି ହିସାବରେ ହବା କଥା, ସେଇ ହିସାବରେ ସପ୍ତଋଷି ଆସିଥିଲେ। ତାଙ୍କର ଗୋଡ଼ ଧୋଇକରି ଆମେ ବରଣ କଲୁ। ବରଣ କଲା ପରେ ତାଙ୍କର ଯୋଉ ବିଧି ଥିଲା, ସେ ବିଧି ହିସାବରେ ଆଜି ଆମେ ପ୍ରଭୁ ଶିବଙ୍କୁ ଆମେ ଜଇଁ ହିସାବରେ ସମ୍ପୂର୍ଣ୍ଣ ପାଇଲୁ।